ପୁଣି ନବୀନ ନମ୍ବର ୱାନ୍। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ମୁଡ୍ ଅଫ୍ ଦି ନେସନ୍ ସର୍ଭେରେ ଦେଶରେ କୋଭିଡ୍ ପରିଚାଳନାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 73% ଲୋକ ଓଡ଼ିଶା ସରକାରଙ୍କର କୋଭିଡ୍ ପରିଚାଳନାରେ ସନ୍ତୋଷ ପ୍ରକାଶ କରିଛନ୍ତି। ସର୍ଭେ ତାଲିକାରେ ଦ୍ୱିତୀୟରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହାକୁ ନେଇ ରାଜ୍ୟରେ ବିରୋଧୀଙ୍କ ସେମାନଙ୍କ ଢଙ୍ଗରେ ପ୍ରତିକ୍ରିୟା ରଖିଥିବା ବେଳେ ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ୍ ପରିଚାଳନାରେ ସଫଳତାର ଦ୍ୱାହି ଦେଇଛି ବିଜେପି।
ପୁଣି ନବୀନ ନମ୍ବର ୱାନ୍। କୋଭିଡ ପରିଚାଳନାରେ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଦେଶରେ ଓଡ଼ିଶା ହୋଇଛି 1 ନମ୍ବର ରାଜ୍ୟ। ଇଣ୍ଡିଆ ଟୁଡେ ଦ୍ୱାରା ଅଗଷ୍ଟ ମାସରେ କରାଯାଇଥିବା ମୁଡ୍ ଅଫ୍ ଦି ନେସନ୍ ସର୍ଭେରେ ଏମିତି ଜନମତ ସାମ୍ନାକୁ ଆସିଛି। 73% ଲୋକ ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାରେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହି ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। 72% ଲୋକ ଆସାମ ସରକାରଙ୍କ କୋଭିଡ ପରିଚାଳନାକୁ ପସନ୍ଦ କରିଛନ୍ତି। ତୃତୀୟ ସ୍ଥାନରେ ଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କୋଭିଡ ପରିଚାଳନାକୁ ସମର୍ଥନ କରିଛନ୍ତି 62% ଲୋକ। କୋଭିଡ ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ନମ୍ବର ୱାନ୍ ହେବା ପରେ ବିଜେଡି କହିଛି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ବାସ୍ତବରେ ସତ। ଦାରିଦ୍ର୍ୟ ଦୂରୀକରଣ ହେଉ କି ମହିଳା ସଶକ୍ତିକରଣ କିମ୍ବା ବିପର୍ଯ୍ୟୟ ପରିଚାଳନା, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ପାରଦର୍ଶିତା ଦେଖାଇଛନ୍ତି।
ଆଶ୍ଚର୍ଯ୍ୟ ବେଶୀ ହେଲି ନାହିଁ ଏଥିପାଇଁ, କାହିଁକି ନା ଆମେ ସମସ୍ତେ ଜାଣିଛୁ, ଆଉ ମୁଁ ତ ପାର୍ଲାମେଣ୍ଟ ବିଷୟରେ ମଧ୍ୟ କହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେତିକି ଗୌରବ ଆଣିଦେଇଛନ୍ତି ତାଠୁ ଅଧିକ ଭାରତବର୍ଷକୁ ଆଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, କେବଳ ଓଡ଼ିଆମାନଙ୍କ ଜୀବନ ନୁହଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ମଧ୍ୟ ଜୀବନ। ତେଣୁ ଆପଣମାନେ ଦେଖନ୍ତୁ କି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଗୌରବାନ୍ୱିତ।
କୋଭିଡର ପ୍ରଥମ ଲହର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ପଦକ୍ଷେପ ନେଇ ସାରା ଦେଶରେ ଚର୍ଚ୍ଚାରେ ଥିଲେ। ସପ୍ତାହେ ଭିତରେ ରାଜ୍ୟରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେଉ କି ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟିନ୍ ସେଣ୍ଟର ଖୋଲିବା, ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ହେଉ କି ନିଜ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କୁ ସୁବିଧା ଯୋଗାଇବା ହେଉ, ସବୁଥିରେ ପ୍ରଶଂସା ସାଉଁଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଲହର ବେଳେ ଦେଶରେ ଅକ୍ସିଜେନ ଅଭାବ ଦୂର ଲାଗି 19ଟି ରାଜ୍ୟକୁ ଅକ୍ସିଜେନ ପଠାଇବାରେ ଓଡ଼ିଶା ଥିଲା ଆଗରେ। ସେହିଭଳି ଟିକାକରଣରେ ମଧ୍ୟ ସାରା ଦେଶରେ ରେକର୍ଡ କରିଛି ଓଡ଼ିଶା। ରାଜ୍ୟରେ 2 କୋଟି ଡୋଜ୍ ଟିକାକରଣ ସରିଲାଣି। ତେବେ ନବୀନ ନମ୍ବର ୱାନ୍ କଥାକୁ ରାଜ୍ୟରେ ବିଜେପି ଅସ୍ୱୀକାର କରିନଥିଲେ ମଧ୍ୟ ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ ପରିଚାଳନାରେ ସଫଳତାର ଦ୍ୱାହି ଦେଇଛି ଦଳ। ହେଲେ କଂଗ୍ରେସକୁ କିନ୍ତୁ ଏକଥା ହଜମ ହୋଇନି। କେବଳ କୋଭିଡ ନୁହେଁ, ନବୀନ ସବୁଥିରେ ନମ୍ବର ୱାନ୍ ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ନେତା।
କିଏ ଶ୍ରେୟ କିଏ କେତେ ପରସେଣ୍ଟ ପାଇଲା ସେଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୋଭିଡ ପରିଚାଳନା ଏବଂ ପରବର୍ତ୍ତୀ ସମୟରେ କୋଭିଡ ପରିସ୍ଥିତିର ରୁ ଉଦ୍ଧାର ପାଇଁ ଦେଶବାସୀ ଆତ୍ମନିର୍ଭର ଭାରତ ବଜେଟର ଉପସ୍ଥାପନା, ଏ ସମସ୍ତ କଥା ଆଜି ସାରା ଦେଶ କହୁଛନ୍ତି ମୋଦି ହେ ତ ମୁମକିନ ହେ।
ନବୀନ ବାବୁ ଖାଲି କୋଭିଡ-19ରେ ନୁହଁ, ନମ୍ବର ୱାନ୍। ଅର୍ଥନୀତି ବିଶାରଦରେ ନମ୍ବର ୱାନ୍, ଟୀକା ଦେବାରେ ବିଶ୍ୱରେ ୱାନ୍, ସ୍ତ୍ରୀ ଜାତିଙ୍କରେ ପ୍ରୋଟେକ୍ସନ୍ ଦେବାରେ ବିଶ୍ୱରେ ନମ୍ବର ୱାନ୍।
ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନ୍ ସର୍ଭେରେ କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ସ୍ଥାନ 1 ନମ୍ବରରେ ଥିଲା। 7 ମାସ ପରେ ବି ସେଇ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଆଉ ନବୀନ ପୁଣି ହୋଇଛନ୍ତି ନମ୍ବର ୱାନ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।